ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଭକ୍ତ ଆଉ ଭଗବାନଙ୍କ କଥା। ଆଜି ଆମର ଜଣେ ଭାଇ ଫୋନ୍ କରିଥିଲେ ନୟାଗଡ଼। ମୁଁ କହିଲି, ଭାଇ କ'ଣ କରୁଛନ୍ତି? ସେ ମୋତେ ପଚାରିଲେ କ'ଣ କରୁଛନ୍ତି? ମୁଁ କହିଲି, ଆଜ୍ଞା, ମୋର ଏଇଖିଣା କିଛି କର୍ମ ନାହିଁ, ଏଇ ଛୁଆ ପଇସା ପତ୍ର ଦେଉଛନ୍ତି, ଗାଡ଼ିଟେ ଧରିକିରି ବୁଲୁଛି, କୁଆଡ଼େ ମଠ ଆଶ୍ରମ ବୁଲୁଛି, ଚା ପାଣି ପିଉଛି, ଏଇଆ କରୁଛି। ଆପଣ କ'ଣ କରୁଛନ୍ତି? କହିଲେ, ଆଜ୍ଞା, ମୁଁ ଦୋକାନଟିଏ କରିଛି। ମାନେ ବହୁତ ଭଲ ଭାଇ, କର୍ମ ଭିତରେ ଅଛ। କର୍ମ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଭଗବାନ ଉଦ୍ଧବକୁ କହିଛନ୍ତି। ତେଣୁ କର୍ମ ଭିତରେ ଧର୍ମ ଲୁଚି ରହିଛି। କର୍ମ ଭିତରେ କେମିତି ଧର୍ମ ଲୁଚି ରହିଲା ନା, ଲୁଚି ରହିଛି ଆପଣଙ୍କର ଏଇ ଅନୁସାରେ, ଯେଉଁ କର୍ମଟି ଆମକୁ ଭଗବାନ ଦେଇଛନ୍ତି, ଆମେ ଯଦି ତାକୁ ସୁଚାରୁ ରୂପରେ ତୁଲେଇବା, ତାହେଲେ ତା ଭିତରେ ଭଗବାନ ଦର୍ଶନ ଦେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି। ଟୀକା ଗୋବିନ୍ଦ ଚନ୍ଦ୍ର କଥା ଆପଣ ଜାଣିଥିବେ, ସମସ୍ତେ ପଢ଼ିଥିବେ। ଗୋବିନ୍ଦ ଚନ୍ଦ୍ର ରାଜା 20 ବର୍ଷରେ ତାଙ୍କର ମୃତ୍ୟୁ ଯୋଗ ଥିଲା। ସେ କଥା ତାଙ୍କ ମା ଜାଣିପାରିଥିଲେ। ମୁଁ ଟିକେ ନ କହିଲେ ଯେଉଁମାନେ ଜାଣିନାହାନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର, ତାଙ୍କୁ ଟିକେ ଅଡ଼ୁଆ ଲାଗିବ। ସେଇଥିପାଇଁ ମୁଁ ଟିକେ ନ ଜାଣିଛନ୍ତି, ଯେଉଁମାନେ ପଢ଼ିନାହାନ୍ତି ତାଙ୍କ ପାଇଁ କହୁଛି, କ୍ଷମା କରିବେ, କେହି ଟିକେ ଏ କରିବେ। ଟୀକା ଗୋବିନ୍ଦ ଚନ୍ଦ୍ରର ମୁଖ୍ୟ ବିଷୟବସ୍ତୁ ହେଲା ତାଙ୍କ ମା କାହିଁକି ଜାଣିପାରିଲେ। ତାଙ୍କ ମା ଥିଲେ ସତୀ ନାରୀ ରାଜାଙ୍କର, ତାଙ୍କ ନାଁ ହେଉଛି ନିମଡୋଇ ରାଣୀ। ତାଙ୍କର ଏତେ ସତୀତ୍ୱ ପରାକାଷ୍ଠା ଥିଲା, ତାଙ୍କ ସ୍ୱାମୀକି ଯମ ନେବା ପାଇଁ ପରାସ୍ତ ହୋଇଥିଲେ। ଏତେ ତାଙ୍କର ପୁଣ୍ୟ ବଳ ଥିଲା। ଆଉ ଏତେ ଆପଣଙ୍କର ଯୋଉଟା ଇଂଲିଶରେ କୁହାଯାଉଛି ରୁଲ ରେଗୁଲେଟର ଉପରେ ତୀକ୍ଷ୍ଣ ନୀତି ନିୟମ ଉପରେ ଥିଲେ, ଯମ ପରାସ୍ତ ହେଇଥିଲେ। ଆପଣ ସେ କଥା ତ କହିଲେ ବର୍ତ୍ତମାନ ଆମକୁ ଜାଣିବ, ଇଏ ଘର କଥା ଭଳିଆ ଲାଗେ। ସେ କ'ଣ କଲେ? ସେ ବହି ବି ପଢ଼ିଥିଲି, ମୋର ମନେ ଅଛି, ମୁଁ କେତେ ଧାଡ଼ି ବି କଥା ପ୍ରସଙ୍ଗରେ କହିଦେଇପାରିବି। ଆପଣଙ୍କର ଗୋବିନ୍ଦ ଚନ୍ଦ୍ର 20 ବର୍ଷରେ ମରିବେ ବୋଲି ତାଙ୍କ ମା କେମିତି ଜାଣିପାରିଲେ, ସେଇଟା ଗୋଟେ ବଡ଼ ସନ୍ଧି କଥା। କଥାଟି ହେଲା, ଆପଣଙ୍କର ଜାହ୍ନବୀ ନଦୀରେ ସ୍ନାନ କରୁଥିଲେ କିଏ? ମା ନିମଡୋଇ ରାଣୀ, ଗୋବିନ୍ଦ ଚନ୍ଦ୍ରଙ୍କ ମା। ଗୋବିନ୍ଦ ଚନ୍ଦ୍ରଙ୍କୁ ଯେତେବେଳେ 19 ବର୍ଷ ପୁରିଛି, ତା ଭିତରେ 99 ରାଣୀଙ୍କ ସହିତ ବାହାଘର କରେଇ ଦେଇଛନ୍ତି। କିଏ? ନିମଡୋଇ ରାଣୀ, ତାଙ୍କ ମା ଗୋବିନ୍ଦ ଚନ୍ଦ୍ରଙ୍କର 99 ରାଣୀଙ୍କ ସହିତ ତାକୁ ବାହାଘର କରେଇ ଦେଇଛନ୍ତି। ମୁଁ ପ୍ରଥମରୁ କହିଛି, ଆପଣଙ୍କର ନିମଡୋଇ ରାଣୀ ହେଉଛନ୍ତି ଜ୍ଞାନୀ, ମାନେ ଏତେ ଶକ୍ତି ତାଙ୍କର ଥିଲା, ଯମ ପରାସ୍ତ। ଠିକ ଅଛି, ଆପଣଙ୍କର ସେଇଠୁ ବାହାଘର କରେଇ ଦେଇଛନ୍ତି। ସିଏ ଜାଣିଛନ୍ତି 20 ବର୍ଷରେ, 20 ବର୍ଷ ପୁରିବା ପୂର୍ବରୁ ଗୋବିନ୍ଦ ଚନ୍ଦ୍ରଙ୍କୁ ଯୋଗୀ କରିଦେବେ। କେମିତି ଜାଣିଲେ ଏ କଥା? ମୁଁ କହିଦେଉଛି, ପଦଟା ମନେ ପଡ଼ିଗଲା। ଫାଷ୍ଟ ଯେତେବେଳେ କହିଛନ୍ତି, ଆପଣଙ୍କର ଯେମିତି ରାମ ଭଗବାନ ରାଜା ହେଇଥାନ୍ତେ ସକାଳୁ, ସେଇଭଳି ବନବାସ ଗଲେ ଯେଭଳି, ସେଇଭଳି କଥା ମା କହୁଛନ୍ତି, ଭଜୁ କି ନା ରାମ ନାମ ରେ ରାଜନ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାକଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବୋରିବେ ଷଡ଼ ମାସ, ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ବାସ। ମୁଇଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର, ମୁଁ ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ କାଲି ଯାଅ ଯୋଗୀ ଘର। ତୁହି ଯୋଗୀ ଘର ଗଲେ ରେ କୁମର, ମୋତେ ଟି ପରମ ସୁଖ, ଚାରି ଯୁଗେ ବଳା ହେବୁରେ ଅମର, ଚାହୁଁଥିବି ତୋର ମୁଖ। କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟାରେ ହୋଇଛୁ ଭୋଳ, ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମାୟା ସଂସାର। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତୋର ସଙ୍ଗେ କେହି କେ ନ ଯିବେ, ଧର୍ମ ହେଲେ ହେବ ସଖା। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଡାହାଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି। ଆଜ୍ଞା, ଚିଟି ବହି, ଚିଟି ବହି, କଣ ଜ୍ଞାନ ତା ଦେହରେ ରହିଛି। ଆଉ ମୁଁ ବେଶୀ ପଢୁନି, ବେଶୀ ପଢିଲେ କହିବେ ପଢାଳି, ବୁଝିଲେ? କଥା ହେଲା, କହିଲେ, ମା ମତେ କାହିଁକି ଯୋଗୀ କରିବୁ କହିଲୁ? ନା, ଆରେ ମୁଁ ଦେଖିଲି ତୋର 20 ବର୍ଷରେ ଘାଟି ଅଛି, ତେଣୁ ମୋ ପୁଣ୍ୟ ବଳରେ ମୁଁ ତତେ ବଞ୍ଚେଇ ରଖିବାକୁ ଚାହୁଁଛି ଆଉ ଡିସିସନ ନେଇଛି ତତେ ଯୋଗୀ କରିମି। କହିଲା, ମାତା ତୁ ନୋହିଲୁ ଚଣ୍ଡାଳୁଣୀ ହେଲୁ, ହେଲୁ ମୋ ପିଣ୍ଡେ ଭଗାରୀ, ତଳୁ ଲତା କାଟି ଦେଇଲୋ ଜନନୀ, ଉପରେ ଛିଞ୍ଚିଲୁ ବାରି। ମା କହୁଛନ୍ତି, ଆରେ ବାରି ରହୁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ବାରି ଶୁଖି ଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାର। କାହିଁକି ଏ କଥା ଗୋବିନ୍ଦ ଚନ୍ଦ୍ର କହିଲେ ଯେ 99 ରାଣୀ ଅଛନ୍ତି, ମାନେ ସେ ତାଙ୍କ ନାଁ ବି ବର୍ଣ୍ଣନା ହେଇଛି, ଯୋଉମାନେ ବହି ପଢିଥିବେ ଜାଣିଥିବେ। ମା, ତୁ ମତେ ଯଦି ଯୋଗୀ କରିଦବୁ, ତୋର ଏଇ ଭାବନା ଯଦି ଥିଲା, ଅଜ୍ଞାନ ବେଳରୁ ବାଳୁତ କାଳରୁ ଯୋଗୀ ନ କଲୁ କି ପାଇଁ, ଏତେବେଳେ ମାତ ମୋ ସଙ୍ଗେ ଲାଗିଛୁ, ରାଜା ଯିବ ଯୋଗୀ ହୋଇ। ତା ପଦ, ପୂର୍ବ ପଦଟା ତ ଏକର ସେକର ପଦ ମୁଁ ପଢୁଛି। ମାତା ତୁ ନୋହିଲୁ ଚଣ୍ଡାଳୁଣୀ ହେଲୁ, ହେଲୁ ମୋ ପିଣ୍ଡେ ଭଗାରୀ, ତଳୁ ଲତା କାଟି ଦେଇଲୋ ଜନନୀ ଉପରେ। ଏ କଥା କାହିଁ ଗୋବିନ୍ଦ ଚନ୍ଦ୍ର, ରାଜା ଗୋବିନ୍ଦ ଚନ୍ଦ୍ର କାହିଁ କହିଲେ ଏ କଥା? ନା, ସିଏ ଆମେ ଯୋଉ ସାମାଜିକ ଗୁଣ କର୍ମ ସବୁ ଦେଖୁଛେ, ଗୋବିନ୍ଦ ଚନ୍ଦ୍ର କହିଲେ, ମୁଁ ଯଦି ଯୋଗୀ ହବାର ଥିଲା, ତୁ ଏ 99 ରାଣୀଙ୍କ ସହିତ ମୋତେ ବାହାଘର କାହିଁ କଲୁ? ପର ଝିଅମାନଙ୍କୁ ଆଣିକିରି କାହିଁକି ସେମାନଙ୍କୁ ଦହଗଞ୍ଜ କରେଇଲୁ? ଏଇଟା ତାଙ୍କର ଥିଲା। କହିଲେ, ଆଉ ତତେ ବା ଅମର କରିମି। ଆଚ୍ଛା, ଅମର ଯଦି କରେଇବୁ, ମୋ ବାପା ମରିଗଲେ ତୁ କଣ କରୁଥିଲୁ? ନା, ଜାହ୍ନବୀ ନଦୀରେ ମୁଁ ସ୍ନାନ କରୁଥିଲି। ପଦଟା ମନେ ପଡୁନାହିଁ, ଲମ୍ବା ହେଇଯିବ କାହାଣୀ, ମୁଁ ସର୍ଟରେ କହିବି ଆଜ୍ଞା। ଜାହ୍ନବୀ ନଦୀରେ ସ୍ନାନ କରୁଥିଲି, ଖବର ମିଳିଲା ତୋ ବାପାକୁ ଯମ ନେଇଯାଇଛନ୍ତି। ସେ ପଦଟା ମନେ ପଡିଗଲା। ହେଲା, ସେଇ ଓଦା ବାଳେ ସେଇ ଓଦା ବସ୍ତ୍ରେ ଯମ ସିଂହ ଦ୍ୱାରେ ଗଲି, ଯମ ସିଂହ ଦ୍ୱାରେ କଂସାର କବାଟ ବାମ ଗୋଡ଼େ ମୁଁ ପେଲିଲି, ଅନେଇ ଦେଲି ମୋ ଧର୍ମ ମଣ୍ଡପକୁ, ଯମ ବସିଛି ଦେଖିଲି। ତାପରେ ଯମପୁରୀର ବର୍ଣ୍ଣନା ହେଲା। ଯାଇ ଯାଇକିରି ଯମକୁ ବ୍ରହ୍ମ ଚାପୁଡ଼େ ମାଇଲି। କହିଲେ, କାହିଁକି ମାଇଲୁ ମୁକୁତା ଦେଇଲୋ ବୋଇଲେ ଯମରାଜନ। ଆଉ ପଦ ମନେ ପଡୁନାହିଁ ଆଜ୍ଞା, ଛୁଆବେଳେ ପଢିଥିଲି, ଛୁଆବେଳେ ପଢିଥିଲି। ନିରାଟ ସତ୍ୟ କଥା କହୁଛି। ସୂର୍ଯ୍ୟ ଦେବତା ଉପରେ ଅଛନ୍ତି। ହେଲା, କଥା କହିବାର ଟିକେ କାରଣ ରହୁଛି। ମୁଁ କହିଛି ଭାବ ମାନେ ଅନୁଭବ, ପୁରାଣ ଆଉ ବର୍ତ୍ତମାନ, ପୁରାଣ ଶାସ୍ତ୍ର ବା ବର୍ତ୍ତମାନକୁ ନେଇକରି। କହିଲା, ସେତିକି ବେଳେ ମୁଁ କାହିଁକି ମାରିଲି? ମୁଁ ପଚାରିଲି, ମୋ ବିନା ପରମିସନରେ ମୋ ସ୍ୱାମୀକି କାହିଁକି ଆଣିଲୁ? ସେଥିପାଇଁ ମୁଁ ଚାପୁଡ଼ା ମାରିଲି। କହିଲା, ଦେଖେ, ତୋ ସ୍ୱାମୀକି ମୁଁ ଆଜିକି 10 ବର୍ଷ କି 20 ବର୍ଷ ପୂର୍ବରୁ ଆଣିବା କଥା, ତୋର ପୁଣ୍ୟ ବଳରୁ ମୁଁ ତୋ ସ୍ୱାମୀକି ଆଣିପାରୁନଥିଲି। ଆଜି ତୁ ଯେତେବେଳେ ଟିକିଏ ଅନ୍ୟମନସ୍କ ଥିଲୁ, କୌଣସି କଥା ଭାବୁଥିଲୁ, ସେଥିପାଇଁ ତୋ ସ୍ୱାମୀକି ଘିତି ଆସିଲି। ଆଉ ଦେଖ, ଚିତ୍ରଗୁପ୍ତ କତିରେ ଦେଖ, ତୋ ସ୍ୱାମୀର ଆୟୁଷ କେତେ ଦିନ। କହିଲା, ଚିତ୍ରଗୁପ୍ତ ଠାରୁ ପାଞ୍ଜି ଛଡ଼େଇକିରି ପଡ଼ିଲି, ତୋ ବାପ ପାଞ୍ଜି ଦେଖୁ ଦେଖୁ ତୋ ପାଞ୍ଜି ଦେଖିଲି, ତୋର 20 ବର୍ଷ ପରମାୟୁ ଅଛି। ସେଇ ଦିନରୁ ମୋ ମୁଣ୍ଡରେ ବିଛା କାମୁଡ଼ିଲା। ମୁଁ ସେଇ ଦିନରୁ ଡାଇଗ୍ରାମ ତିଆରି କରିଛି, ତତେ ଯୋଗୀ କରିବି। ତୋ ବାପାକୁ ସିନା ଯମ ନେଇଗଲା, ତୋତେ ମୁଁ ଯମ କତିରେ ଛାଡ଼ିବି ନାହିଁ। ବହୁତ ବୁଝାସୁଝା ହେଇଛି, କଥୋପକଥନ ହେଇଛି, ମୁଁ ଆଜ୍ଞା ବେଶୀ କହୁନି। ଶେଷ କଥା ହେଲା ଯୋଗୀ। ମୁଁ ଆପଣଙ୍କର ଯୋଉ କର୍ମ ଭିତରେ ଧର୍ମ କଥାଟା କହିଥିଲି। କହିଲା, ଠିକ ଅଛି ମା, ମତେ ଯଦି ଯୋଗୀ କରିବୁ ତାହେଲେ ମୋ ଗୁରୁ କିଏ? ନା, ତୋ ଗୁରୁ ଯିଏ ହବ ସେ ଏଇ ରାଜ୍ୟରେ ଆମରି ଘରେ ଅଛି। କହିଲା, ମା, ଏଭଳି ଗୋବିନ୍ଦ ଚନ୍ଦ୍ରର ଗୁରୁ ହେଲା ଭଳିଆ ଶକ୍ତି ଆମରି ଘରେ, ଆମର କଣ କରୁଛି, ଆମର କର୍ମଚାରୀ ଅଛି? ନା, ହଁ। କହିଲା, ଆଚ୍ଛା ମା, ଯୋଗୀ ହେଲେ ଯୋଉ ନାଉ ଦଉଡ଼ିକୁ ବୁଲି? କହିଲା, ତାକୁ ମୁଁ କାଢିକିରି ରଖିଦେଇଛି, ଆମର ସେଠି ଯୋଉ ପଟରେ ଗାଈ ଅଛନ୍ତି ସେଠି ଓଳେଇକିରି ରଖିଛି। ସେ ଯାଇ ଦେଖିଲା। କହିଲା, ଆଚ୍ଛା ମା, ତାହେଲେ ଗୁରୁ କିଏ ହବ? କହିଲା, ମୁଁ କହିଦଉଛି ଗୁରୁ କିଏ ହବ। କହିଲା, ଆମର ଯିଏ ଅଛନ୍ତି, ଆମର ପାଇଖାନା ସଫା କରୁଛନ୍ତି, ହାଡ଼ିପା ତାଙ୍କ ନା, ସେଇ ଗୁରୁ। କହିଲା, ମା, ରାଜା ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କୁ ଗୁରୁ କରିବ? କହିଲା, ଆରେ ତୁ ଜାଣିନୁ ହାଡ଼ିପାଙ୍କୁ କଣ ତୁ ଜାଣିଛୁ?
ତତେ ମୁଁ କହିଲା, ମୁଁ ନ ଦେଖିଲେ କେବେ ଗୁରୁ କରିପାରିବି ନାହିଁ। ରଜା ନା, ସେ କ'ଣ ଆମ ତମ କଥା ହେଇଛି? ଅନ୍ଧ ଗୁରୁ ଭଳିଆ ଯୋଉ ଗୁରୁକୁ ଯାଇକିରି ଗୁରୁ କରିଦେମୁ, ସେ ଗୁରୁ ମାନେ ଯାହା କହିବେ, ଆଗ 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 ଖୋଲ କି ପଛ ଖୋଲ, ଆମେ ଖୋଲିଦେମୁ। ଆଁ, ରାଜା ସିଏ ନା। ରାଜା ସେଠୁ କ'ଣ କଲେ? କହିଲେ, ମତେ ମା ଦେଖେଇବାକୁ ପଡ଼ିବ, ବିଶ୍ୱାସ କରାଇବାକୁ ପଡ଼ିବ। ରାତି 4ରୁ ଉଠିଲେ। ରାତି 4ରୁ ଉଠିଲା ପରେ ଆପଣଙ୍କର ଅଣ ଉହାଡ଼ରେ ରହିଲେ, ଯେମିତି ଗୁରୁ ହାଡ଼ିପା ଜାଣି ନପାରିବେ ସେ ରହିଲେ। ଗୋବିନ୍ଦ ଚନ୍ଦ୍ର ଦେଖୁଛନ୍ତି, କାହିଁକିନା ଗୁରୁଙ୍କର କ'ଣ ଶକ୍ତି ଅଛି ମା ନେମଟୋଇ ରାଣୀ ଦେଖାଉଛନ୍ତି ନା ଗୋବିନ୍ଦ ଚନ୍ଦ୍ର। ଗୁରୁ ଆସିଲେ, ତାଙ୍କର ଗୋଟେ ଛୋଟ ପୁଅଟିଏ ଥିଲା, ତାକୁ ଧରିକିରି ଅଛି। ଛୋଟ ଛୁଆ ଅଜଟ କରନ୍ତି, ଆପଣ ଜାଣିଥିବେ। ଛୋଟ ଛୁଆ କହୁଛି, ବାପା ବାପା, ମୋତେ ଏ ନଡ଼ିଆଟା ଦିଅ। ସିଏ କହିଲେ, ଆରେ ବାବା, ନଡ଼ିଆଟା ରାଜାଙ୍କର, ମୁଁ ତ ତାଙ୍କର କର୍ମଚାରୀ, ମୁଁ ନଡ଼ିଆଟା ଦେମି କେମିତି? ରାଜାଙ୍କୁ ନ କହିଲେ ଦେବି ନାହିଁ। ରାତି ପାଇଯାଉ, ମୁଁ କାମ ସାରିଲେ ତୋ ଲାଗି ନଡ଼ିଆଟିଏ ନେଇକରି ଯିମି ରାଜାଙ୍କୁ କହିକି। ନା ନା ବାପା ଦିଅ, ଛୋଟ ଛୁଆ ଆପଣ ଜାଣିଥିବେ ଅଜଟ କରନ୍ତି। ନମସ୍କାର କଲେ, କହିଲେ, ହେ ବୃକ୍ଷ ଦେବତା, ମୁଁ ଯଦି ନଡ଼ିଆଟିଏ ଛିଣ୍ଡେଇକିରି ନେବି ଅପରାଧୀ ହେବି, ଆଉ ପୁଅକୁ ଯଦି ନ ଦଉଛି ମୋ ବାପ କର୍ତ୍ତବ୍ୟରେ ତ୍ରୁଟି ହେବ, ଆପଣ ବିଚାର କରନ୍ତୁ। ଗଛ ଶୋଇପଡ଼ିଲା, ଗୋଟିଏ ନଡ଼ିଆ ପୁଅ ଛିଡ଼େଇକିରି ନେଲା। ସେ କଥା କିଏ ଦେଖିଲେ? ଗୋବିନ୍ଦ ଚନ୍ଦ୍ର ଦେଖିଲେ, ମା ଦେଖେଇ ଦଉଛନ୍ତି। ତାପରେ ପୁଅ ସାଙ୍ଗରେ ଅଜଟ କରିବା ଭିତରେ ସମୟ କିଛି ଲେଟ୍ ହେଇଗଲାଣି, କାରଣ ସେ ପାଇଖାନା ସଫା କରନ୍ତି ନା ଗୁରୁଦେବ। ସେ ଗୁରୁଦେବ ପାଇଖାନା ସଫା କରୁଥିଲେ, କହିଲା ବେଳକୁ ଦେହ କ'ଣ ହେଇଯାଉଛି। ବର୍ତ୍ତମାନର ଗୁରୁଙ୍କ କଥା ତ କହିବି କ'ଣ, ବୁଝିଲେ ଆଜ୍ଞା। ଯେତେବେଳେ ଆପଣଙ୍କର ଏ ଦୃଶ୍ୟ ଗୋବିନ୍ଦ ଚନ୍ଦ୍ର ଦେଖିଦେଲେ, ତାକୁ ଗୁରୁ କରିବେ ନା ନାହିଁ? ଡେରି ହେଇଯାଇଛି, ଛୁଆଟି ଆସି ଅଝଟ କରୁଥିଲା। ନିର୍ଦ୍ଧାରିତ ସମୟରୁ ଛୁଆଟି ବାବଦରେ 15 ମିନିଟ୍ କି 10 ମିନିଟ୍ ପଳେଇଛି, ଭୋର ହେଇଯିବ। ତେଣୁ ହାତ ଯୋଡ଼ିଲେ, ପାଣି ଛାଁକୁ ଗଲା କୂଅରୁ, ପହଁରା ସବୁ ଛାଁକୁ, ସବୁ ଲାଟିନରେ ଚାଲିଲା, ସବୁ ଲାଟିନରେ ଚାଲିଲା। ଆଚ୍ଛା, ଆମର ଯୋଉ ଭାଇଙ୍କ ସହିତ ଆଜି ମୁଁ କଥା ହଉଥିଲି, ମୁଁ ଟିକେ ସେ ଭାଇଙ୍କ ପାଇଁ କହିଲି ଏ କଥାଟି। ମୁଁ ତାଙ୍କୁ କହିଲି, କର୍ମ ଭିତରେ ଧର୍ମ ଅଛି। ସିଏ କର୍ମ କରୁଛନ୍ତି। ଗୋବିନ୍ଦ ଚନ୍ଦ୍ର ରାଜାଙ୍କର ଯୋଉ ଗୁରୁ ହାଡ଼ିପା, ସିଏ ଯୋଉ କର୍ମ କରୁଥିଲେ, ସେ କର୍ମ ଭିତରେ କି ଅସୀମ ଶକ୍ତିର ଅଧିକାରୀ ଥିଲେ ଯିଏ ରାଜା ଗୋବିନ୍ଦ ଚନ୍ଦ୍ରର ଗୁରୁ ହେଲେ। ତେଣୁ କର୍ମ ଭିତରେ ଧର୍ମ ଅଛି। କର୍ମଟା ସୁକର୍ମ, କୁକର୍ମ, ଆଉ ସ୍ୱାର୍ଥ କର୍ମ, ନିସ୍ୱାର୍ଥ କର୍ମ। ନିସ୍ୱାର୍ଥ କର୍ମଟା କରିବା ଦରକାର। ଆଉ ମୁଁ ତ କଥା ଟିକେ ଲମ୍ବେଇବାକୁ ଚାହୁଁନି। ତେଣୁ ଯେଉଁ ଭାଇ ଆମର ଆଜି କହିଥିଲେ, ନୟାଗଡ଼ ଭାଇ, ତାଙ୍କ ପାଇଁ ଏ କଥାଟି କହିଲି। ଭକ୍ତି ବାବଦରେ ଯାହା ଯେତିକି ଆସିବା କଥା ଆସିବ। ଆଉ ମୋର କେବଳ ସଂକେତ, ଆମର ଯିଏ ଆମର ସେ ଝିଆରୀ, ଯିଏ ଆମର ମୋନାଲି କବି, ସିଏ ତ ଆମର ଅପରେଟର କରିଲେ ମୁଁ ବିପଦ କହିପାରିବି, ନହେଲେ କହିପାରିବିନି। ତେଣୁ ଟାଇମର ସଂକେତ ସେ ମୋତେ ଦେଇଦେବ ଆଙ୍ଗୁଠି ଦେଖେଇ। 12 ମିନିଟ୍ ନା 13 ମିନିଟ୍ ହେଲାଣି, ସେ ସଂକେତ ଦେଇ ସାରିଲାଣି। ଏତିକିରେ ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।